ସଫଳ ହୋଇଛି ଅପରେସନ ସିନ୍ଦୁର। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ। କାର୍ଯ୍ୟାନୁଷ୍ଠାନରେ ନିପାତ ହୋଇଛନ୍ତି ବହୁ ଆତଙ୍କବାଦୀ। କୌଣସି ସାଧାରଣ ଲୋକଙ୍କର ମୃତ୍ୟୁ ହୋଇନାହିଁ। ପାକିସ୍ତାନ ଓ ପିଓକେରେ ଟେରର କ୍ୟାମ୍ପ ଧ୍ୱଂସ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଏ ବୟାନ। ପ୍ରତିରକ୍ଷା ଭିତ୍ତିଭୂମି ନିର୍ମାଣକୁ ମୋଦି ସରକାରଙ୍କର ଗୁରୁତ୍ୱ ଥିବା କହିଛନ୍ତି। ଦେଶର ପ୍ରତିରକ୍ଷା ସାର୍ବଭୌମତ୍ୱ ରହିବା ଉଚିତ। ବିଦେଶରୁ ଆମଦାନୀ କରିବାର ଅର୍ଥ ସୁରକ୍ଷାକୁ ଆଉଟସୋର୍ସ କରିବା। ପ୍ରତିରକ୍ଷା ବ୍ୟବସ୍ଥାରେ ଗୁଣାତ୍ମକ ଓ ସଂଖ୍ୟାତ୍ମକ ଉନ୍ନତି ଆସିଛି। ଆତ୍ମନିର୍ଭରଶୀଳ ହୋଇଛି ଦେଶ। ତାର ଭିତରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି ବର୍ତ୍ତମାନ ସମୟରେ ଆତଙ୍କବାଦ ଉପରେ ଏ ଆକ୍ରମଣ ସରିବ ନାହିଁ। ଏ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ଜାରି ରହିବ। ଅର୍ଥାତ୍ ଏତିକିରେ ଇଏ ଆକ୍ସନ ସରିଯିବ ନାହିଁ, ପରେ ମଧ୍ୟ ଅନେକ ଆକ୍ସନ ହେବ, ଅନେକ ଆକ୍ରମଣ କରାଯିବ ଏବଂ ସେଇ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରାଯିବ। ଯେଉଁମାନେ ଭାରତ ଭିତରେ ପଶି ଏ ଆତଙ୍କ ଖେଳାଉଛନ୍ତି, ସେମାନଙ୍କୁ ହିଁ ଖୋଜି ଖୋଜି ସେଇ ଠିକଣା ଉପରେ ଆକ୍ରମଣ ହେବ ଏବଂ ସେମାନଙ୍କୁ ମାଟିରେ ମିଶାଇ ଦିଆଯିବ, ନିପାତ କରିଦିଆଯିବ। ତେଣୁ ପାକିସ୍ତାନ ଉପରେ ଆକ୍ରମଣ ଜାରି ରହିବ। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏ କଡ଼ା ବୟାନ ଆସିଛି ସାମ୍ନାକୁ।
जो शौर्य और पराक्रम दिखाया है, उसके लिए मैं हृदय से बधाई देता हूं। पाकिस्तान और पीओके में जिस तरह से हमारी आर्म्ड फोर्सेस ने टेरर कैंप्स को नेस्त नाबूद किया है, वो हम सब के लिए एक गौरव का विषय है। इसमें 9 टेररिस्ट कैंप्स तबाह हुए और अच्छी खासी संख्या में आतंकी मारे गए। जिस तरह से इस ऑपरेशन को किसी भी इनोसेंट को नुकसान पहुंचाए बिना मिनिमम कोलेटरल डैमेज के साथ अंजाम दिया गया, वह इसलिए संभव हो पाया क्योंकि हमारे formidable and professionally trained armed forces के पास इक्विपमेंट भी हाई क्वालिटी के थे।
ଆଉ କିଛି ସମୟ ପରେ ବୈଦେଶିକ ମନ୍ତ୍ରଣାଳୟର ଏକ ପ୍ରେସମିଟ୍ ହେବ। ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରେ ବୈଦେଶିକ ମନ୍ତ୍ରାଳୟ। ପାକିସ୍ତାନକୁ ନେଇ ବଡ଼ ସୂଚନା ବୈଦେଶିକ ମନ୍ତ୍ରାଳୟ ତରଫରୁ ଦିଆଯାଇପାରେ। ଠିକ୍ ସନ୍ଧ୍ୟା 5:30 ସମୟରେ ଏହି ପ୍ରେସମିଟ୍ କରାଯିବ। ଏହି ପ୍ରେସମିଟ୍ରେ ବୈଦେଶିକ ମନ୍ତ୍ରାଳୟ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରେ। ବର୍ତ୍ତମାନର ଯେଉଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି, ପାକିସ୍ତାନ ତରଫରୁ ଆକ୍ରମଣ ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା ତାକୁ କେମିତି ପଣ୍ଡ କରିଦିଆଯାଇଛି ଏବଂ ପୁରା ବିଶ୍ୱରେ ଇଏ ସ୍ଥିତିକୁ କେମିତି ଭାରତ ରଖୁଛି, ନିଜର ପକ୍ଷ କେମିତି ରଖୁଛି, ଏ ବାବଦରେ ମଧ୍ୟ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଅଳ୍ପ ସମୟ ପରେ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଏକ ପ୍ରେସମିଟ୍ କରାଯିବ। ଠିକ୍ 5:30 ସମୟରେ ପ୍ରେସମିଟ୍ ହେବ। ଏ ପ୍ରେସମିଟ୍ରେ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇପାରେ। ଅପେକ୍ଷା 5:30କୁ ରହିଛି, କାରଣ ଗତକାଲି ଯେଉଁ ପ୍ରେସମିଟ୍ ହୋଇଥିଲା, ସେନା ଓ ବୈଦେଶିକ ମନ୍ତ୍ରଣାଳୟର ମିଳିତ ପ୍ରେସମିଟ୍ରେ ଅପରେସନ ସିନ୍ଦୁର ସଫଳତା ବାବଦରେ ଉଲ୍ଲେଖ କରାଯାଇଥିଲା। ବିକ୍ରମ ମିଶ୍ରି ଯେଉଁ ସୂଚନା ଦେଇଥିଲେ ବୈଦେଶିକ ସଚିବ କି କେମିତି ପାକିସ୍ତାନ ଭିତରେ ବା ଏଲଓସି ଅତିକ୍ରମ କରିବା ପରେ ପିଓକେ ଭିତରେ ଯେଉଁ ଆତଙ୍କୀ ଆଡ୍ଡା ଗୁଡ଼ିକ ରହିଥିଲା ତାକୁ ଆକ୍ରମଣ କରି ନିପାତ କରିଦିଆଗଲା ବା ସେ ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଗଲା। ଏବଂ ୟା ପରେ ଆଉ କ'ଣ ରଣନୀତି, ଇଏ ତ ସେନାର ଅତ୍ୟନ୍ତ ଗୋପନୀୟ ତଥ୍ୟ, କିନ୍ତୁ ସେନା ଏଠି ଚୁପ୍ ହେଇ ବସିବ ନାହିଁ। ପ୍ରତିରକ୍ଷା ମନ୍ତ୍ରୀ କହିସାରିଛନ୍ତି କି ଏ ଆକ୍ସନ, ଏ କାର୍ଯ୍ୟାନୁଷ୍ଠାନ ଏତିକିରେ ସୀମିତ ରହିବ ନାହିଁ, ଆଗକୁ ମଧ୍ୟ ଯିବ। ଏବଂ ଯେଉଁଭଳି ପାକିସ୍ତାନ ଉଦ୍ୟମ କରୁଛି ବା ପାକିସ୍ତାନ ତରଫରୁ ଯେମିତି ପାଲଟା ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଉଛି, ତାର ମଧ୍ୟ ମୁହଁ ତୋଡ଼ ଜବାବ ଦିଆଯିବ। ଆଉ ସେନା ଚୁପ୍ ବସିବ ନାହିଁ। ଏଥର ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ସଂଗଠନ, ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶକୁ ଏଥର ସବକ ଦିଆଯିବ, ସେମାନଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଛି। ପିଏସ୍ଏଲ୍ ର ମ୍ୟାଚକୁ ବାତିଲ କରିଛି ପିସିବି। କିଛି ସମୟ ପରେ ଏ ମ୍ୟାଚ୍ ହୋଇଥାନ୍ତା। ବାତିଲ କରିଦିଆଯାଇଛି ଏବଂ ଯେଉଁ ବିଦେଶୀ ଖେଳାଳିମାନେ ରହିଥିଲେ ସେମାନଙ୍କୁ ନିଜ ଦେଶକୁ ଫେରିଯିବା ପାଇଁ ବା ସେମାନଙ୍କୁ ନିଜ ଦେଶକୁ ଛାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମରେ ପିଏସ୍ଏଲ୍ ର ମ୍ୟାଚ୍ ଥିଲା। ପିସିବି ଏ ମ୍ୟାଚକୁ ବର୍ତ୍ତମାନ ବାତିଲ କରିଛି। ରାୱଲପିଣ୍ଡି ଷ୍ଟାଡିୟମରେ ଅନେକ କିଛି କ୍ଷୟକ୍ଷତି ହୋଇଛି। କିଛି ସମୟ ପରେ ଏ ମ୍ୟାଚ୍ ଆରମ୍ଭ ହେବାର ଥିଲା, କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖି ସମ୍ପୂର୍ଣ୍ଣ ମ୍ୟାଚକୁ ବାତିଲ କରାଯାଇଛି, ପିଏସ୍ଏଲ୍କୁ ବାତିଲ କରାଯାଇଛି। ୟାପରେ ଯେଉଁ ବିଦେଶୀ ଖେଳାଳିମାନେ ଥିଲେ ସେମାନଙ୍କୁ ମଧ୍ୟ ନିଜ ନିଜ ଦେଶକୁ କେମିତି ଛଡ଼ାଯାଇ ପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏଠି ପୁଣି ଆଉ ଗୋଟେ ଘଟଣା ସାମ୍ନାକୁ ଆସେ କି ଯେତେବେଳେ ଅନ୍ତରାଷ୍ଟ୍ରୀୟ ଏଭଳି ମ୍ୟାଚ୍ ବା ଅନେକ ଇଭେଣ୍ଟ ପାକିସ୍ତାନ ତରଫରୁ ଆୟୋଜନ କରାଯାଏ, ସେତିକି ବେଳେ କେମିତି ବିଭିନ୍ନ ଦେଶ ପାକିସ୍ତାନକୁ ଆସିବା ପାଇଁ ଅରାଜି ହୁଅନ୍ତି, ଅମଙ୍ଗ ହୁଅନ୍ତି, ଏଇଥିପାଇଁ କି ପାକିସ୍ତାନ ଭିତରେ ଯେଉଁ ଆତଙ୍କବାଦୀ ଗତିବିଧି ଚାଲିଛି ତାହା ସମସ୍ତଙ୍କ ପାଇଁ ବିପଦ, ଇଏ ପୁରା ମାନବ ଜାତି ପାଇଁ ବିପଦ। ଏବଂ ଏହି ଆତଙ୍କବାଦୀ ସଂଗଠନ ହିଁ ବିଭିନ୍ନ ସ୍ଥାନରେ ଏଭଳି ଆତଙ୍କ ଭିଆଉଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଅନେକ ଜାଗାରେ ଯେଉଁ ଆକ୍ରମଣ ହେଇଛି, ଭଗ୍ନାବଶେଷ ରହିଛି, କିଛି ମିସାଇଲ ଭଗ୍ନାବଶେଷ ରହିଛି, କିଛି ଡ୍ରୋନ୍ର ମଧ୍ୟ ଅଂଶ ରହିଛି, ଯାହା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଯେଉଁ ପାକିସ୍ତାନ ତରଫରୁ ଉଦ୍ୟମ କରାଯାଇଥିଲା, ପାକିସ୍ତାନ ତରଫରୁ ଯେଉଁ ପ୍ରଚେଷ୍ଟା କରାଯାଇଥିଲା, ବିଭିନ୍ନ ଜାଗାକୁ ଟାର୍ଗେଟ କରାଯାଇଥିଲା, 15ଟି ସହରକୁ ଟାର୍ଗେଟ କରାଯାଇଥିବା କଥା କୁହାଯାଉଛି। S-400 ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରଷିଆ ଠାରୁ ଆମକୁ ମିଳିଛି, ସେ ଏୟାର ଡିଫେନ୍ସ ସିଷ୍ଟମ ଆମକୁ ରକ୍ଷା କରିବାରେ କିଭଳି କାମ କରୁଛି, ରକ୍ଷା କବଚ ଭାବରେ କେମିତି କାମ କରୁଛି, ତାହା ସେ ପ୍ରମାଣିତ କରି ଦେଖାଇଛି। ପ୍ରଥମ ଥର ପାଇଁ ଏୟାର ଡିଫେନ୍ସ ସିଷ୍ଟମକୁ ଉପଯୋଗ କରାଯାଇଥିଲା ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଅନେକ ଜାଗାରେ ମିସାଇଲ ଆକ୍ରମଣକୁ ସମ୍ପୂର୍ଣ୍ଣ ବିଫଳ କରିଦେଇଛି ଆମର ଏୟାର ଡିଫେନ୍ସ ସିଷ୍ଟମ S-400। ତ ପଞ୍ଜାବର ଅମୃତସର ଜିଲ୍ଲାର ସୀମାନ୍ତ ଗାଁରେ ମିସାଇଲ ଭଗ୍ନାବଶେଷ ଦେଖୁଛନ୍ତି। ଏକ ଭୟଙ୍କର ବିସ୍ଫୋରଣ ପରେ ଜେଠୁଆଲ ଗାଁରେ ପଡ଼ିଛି ଭଗ୍ନାବଶେଷ। ଲୋକେ ଆତଙ୍କିତ ହୋଇଯାଇଛନ୍ତି, ଭୟ ରହିବା ସ୍ୱାଭାବିକ। ଭଗ୍ନାବଶେଷକୁ ଠାବ କରିଛନ୍ତି ସୁରକ୍ଷାକର୍ମୀ। ରାତି ପ୍ରାୟ 1 2ଟା ସମୟରେ ଏ ବିସ୍ଫୋରଣ ହୋଇଥିବାର ଆବାଜ ସେମାନେ ଶୁଣିଥିଲେ, ଶବ୍ଦ ଶୁଣିଥିଲେ। ବିସ୍ଫୋରଣ ଶୁଣିବା ପରେ ଆକାଶରେ ଏକ ଆଲୋକିତ ବସ୍ତୁ ଦେଖିଥିଲେ। ଏହାପରେ ସକାଳେ ସେମାନେ ଦେଖିଲା ବେଳକୁ ମିସାଇଲର ଭଗ୍ନାବଶେଷ ପଡ଼ିଥିଲା। ଏହାପରେ ସୁରକ୍ଷାକର୍ମୀ ମଧ୍ୟ ତୁରନ୍ତ ଘଟଣାସ୍ଥଳକୁ ଯାଇ ଏସବୁ ଭଗ୍ନାବଶେଷକୁ ଦେଖିଛନ୍ତି କି କେମିତି ଏ ମିସାଇଲ ଆଟାକକୁ ବିଫଳ କରିଛି ଆମର ଏୟାର ଡିଫେନ୍ସ ସିଷ୍ଟମ S-400। ଅର୍ଥାତ୍ ଅନେକ ଆକ୍ରମଣ ପାକିସ୍ତାନ ତରଫରୁ ବର୍ତ୍ତମାନ ସମୟରେ କରାଯାଉଛି, ମିସାଇଲ ପ୍ରୟୋଗ କରାଯାଉଛି, ବିଭିନ୍ନ ଠିକଣାକୁ ଟାର୍ଗେଟ କରାଯାଉଛି, ସେନା କ୍ୟାମ୍ପକୁ ଟାର୍ଗେଟ କରାଯାଉଛି, ବେସ୍କୁ ଟାର୍ଗେଟ କରାଯାଉଛି, କିନ୍ତୁ ତାକୁ କେମିତି ପଣ୍ଡ କରିଛନ୍ତି ବା ତାକୁ କେମିତି ବିଫଳ କରିଦେଇଛି ଆମର ଏୟାର ଡିଫେନ୍ସ ସିଷ୍ଟମ S-400। ଇଏ ଅନେକ ମିସାଇଲର ଭଗ୍ନାବଶେଷ ଦେଖିବାକୁ ମିଳିଛି ଅମୃତସରର ଅନେକ ଜାଗାରେ, କିଛି ଗାଁରେ ମଧ୍ୟ ମିସାଇଲ ଭଗ୍ନାବଶେଷ ଦେଖିବାକୁ ମିଳିଛି। ତୁରନ୍ତ ସୁରକ୍ଷାକର୍ମୀ ଯାଇ ସେସବୁକୁ ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଇଏ କ'ଣ ଏବଂ ପାକିସ୍ତାନ ତରଫରୁ ଯେଉଁ ଆକ୍ରମଣ ଚାଲିଛି ବା ପାକିସ୍ତାନ ତରଫରୁ ଜବାବ ଦେବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ତାର ପ୍ରତି ଆକ୍ରମଣ ଯେ କେତେ ଭୟଙ୍କର ହେବ, ପାକିସ୍ତାନ ତାହା ବର୍ତ୍ତମାନ ସମୟରେ ଆକଳନ କରିପାରୁନାହିଁ। ଏବଂ ବାରମ୍ବାର ଭାରତ ସରକାରଙ୍କ ତରଫରୁ, ଭାରତ ସେନା ତରଫରୁ କୁହାଯାଇଛି କି ଆକ୍ରମଣ ଆହୁରି ଭୟଙ୍କର ହେଇପାରେ, କାରଣ ଏଲଓସିରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ଯେଉଁ ଗୁଳି ଚାଳନା କରୁଛି ଲଗାତାର ଭାବରେ, ମୋର୍ଟାର ହେଉ, ଗୁଳି ହେଉ, ଯାହା ଚାଲିଛି ସେଥିରେ ମଧ୍ୟ ଅନେକ ଜୀବନ ଆମର ଯାଉଛି। ତେଣୁ ୟାକୁ ପ୍ରତିହତ କରିବା ପାଇଁ, ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ, ପାକିସ୍ତାନକୁ ଏହାର ଜବାବ ଦେବା ପାଇଁ, ଉତ୍ତର ଦେବା ପାଇଁ କିଛି ଗୋଟେ ବଡ଼ ପ୍ଲାନ୍ ହେଇପାରେ, ବଡ଼ ଆକ୍ସନ କେଉଁ ବି ସମୟରେ ହେଇପାରେ। କାରଣ ଏୟାର ଷ୍ଟ୍ରାଇକ୍ ଅପରେସନ ସିନ୍ଦୁର ପରେ ଯେଉଁ ସଫଳତା ଭାରତୀୟ ସେନାକୁ ମିଳିଛି, ପରବର୍ତ୍ତୀ ସମୟରେ ମଧ୍ୟ ଏଥିପାଇଁ ଆହୁରି ସତର୍କ ରହିଛି। ଯୁଦ୍ଧ ପାଇଁ ପାକିସ୍ତାନ ଉସ୍କାଉଛି। ଦେଶର ବିଭିନ୍ନ ସହରକୁ ପାକ୍ ଟାର୍ଗେଟ କରିଛି। ଅବନ୍ତିପୁରା, ଶ୍ରୀନଗର, ଜାମ୍ମୁ, ପଠାନକୋଟ, ଅମୃତସର, କାପୁରଥାଲା, ଜଳନ୍ଧର, ଲୁଧିଆନା ଏସବୁ ଅଞ୍ଚଳ ଗୁଡ଼ିକୁ, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନାଲ, ଫାଲୋଡି ଏସବୁ ଅଞ୍ଚଳକୁ ବା ଏସବୁ ସହରକୁ ପାକିସ୍ତାନ ଟାର୍ଗେଟ କରିଥିବା କଥା କୁହାଯାଉଛି। ଟାର୍ଗେଟ କରିବାର ଉଦ୍ଦେଶ୍ୟ କ'ଣ? ଟାର୍ଗେଟ କରିବାର ଉଦ୍ଦେଶ୍ୟ ହେଉଛି କି ଯୁଦ୍ଧକୁ ଆହ୍ୱାନ ଦେଉଛି ପାକିସ୍ତାନ ଏବଂ ପାକିସ୍ତାନ ଯଦି ଏଭଳି ଆକ୍ରମଣ କରେ ଏସବୁ ଜାଗା ଗୁଡ଼ିକ ଉପରେ, ତାହେଲେ ତାର ପ୍ରତି ଆକ୍ରମଣ କେତେ ଭୟଙ୍କର ହେବ, ତାହା ପ୍ରତିରକ୍ଷା ବିଶେଷଜ୍ଞମାନେ ଲଗାତାର ଭାବରେ କହୁଛନ୍ତି। ଆମର ଶକ୍ତି ଯାହା ରହିଛି, ସେ ରକ୍ଷା କରିବାର ଶକ୍ତି ହେଉ, ଅର୍ଥାତ୍ ରକ୍ଷା କବଚ S-400 ହେଉ, କିମ୍ବା ଆକ୍ରମଣ କରିବାରେ ଯେଉଁ ଶକ୍ତିଶାଳୀ ଯୁଦ୍ଧ ବିମାନ, ଲଢୁଆ ବିମାନ ରହିଛନ୍ତି ଏବଂ ଯେଉଁ ଶକ୍ତିଶାଳୀ ମିସାଇଲ ରହିଛି, ତାହା ମଧ୍ୟ ଅନେକ କିଛି କ୍ଷତି କରିଛି। ଏବଂ ଆଗାମୀ ସମୟରେ ଯଦି ଏଭଳି ହରକତ ପାକିସ୍ତାନ ଜାରି ରୁହେ, ତାହେଲେ ଆକ୍ରମଣ ଆହୁରି ଭୟଙ୍କର ହେବ ଏବଂ ଆହୁରି ଜୋରଦାର ହେବ ବୋଲି କୁହାଯାଇଛି। ବିଭିନ୍ନ ସୂଚନା ଆସୁଛି, ସାମରିକ ବେସ୍ ଥିବା ସହରକୁ ପାକିସ୍ତାନ ଟାର୍ଗେଟ କରୁଛି। ଯେଉଁ ଯେଉଁ ଜାଗାରେ ସାମରିକ ବେସ୍ ରହିଛି, ପାକିସ୍ତାନର ମିସାଇଲ ଓ ଡ୍ରୋନକୁ ସେନା ଖସାଇଛି। 15ଟି ସହରରୁ ପାକ୍ ମିସାଇଲ ଭଗ୍ନାଂଶ ଜବତ ହୋଇଛି। ପାକିସ୍ତାନର କାର୍ଯ୍ୟକୁ ବୈଦେଶିକ ମନ୍ତ୍ରାଳୟ ଘୋର ନିନ୍ଦା କରିଛି, କାରଣ ଉତ୍ତରଲାଇ ଓ ଭୁଜ ସହରକୁ ପାକ୍ ଟାର୍ଗେଟ କରିଥିବା କଥା କୁହାଯାଉଛି, ଯେଉଁଠି ସାମରିକ ବେସ୍ ରହିଥିଲା।
କାହିଁକି ପାକିସ୍ତାନ ସାମରିକ ବେସ୍ ଉପରେ ଟାର୍ଗେଟ କରୁଛି? କାରଣ ଭାରତ ତରଫରୁ ବାରମ୍ବାର କୁହାଯାଇଛି କି ଆମେ ଆତଙ୍କୀ ଆଡ୍ଡା, ଆତଙ୍କୀ ସଂଗଠନର ଯୋଉ ଏନ୍ତୁଡ଼ିଶାଳ ରହିଛି, ଆମେ ତାକୁ ହିଁ ଟାର୍ଗେଟ।